ଧାନ ମେଣ୍ଟା ପାଇଁ ଯାଉଛି। ଆଜି ଯିବ? କାଲି କଟା ହବଟି?
ହଁ, ସୋମବାର, ସୋମବାର ଆଉ ବୁଧବାର।
ହଁ, ସୋମବାର ଆଉ ବୁଧବାର ଧାନ ମାନେ ମେଣ୍ଟା ହୁଏ, ଧାନ କଟା ହେଇକି ଯାଏ। ଦେଖନ୍ତୁ, ଏଇଟା ଆମର ବିଲ, ଅଳ୍ପ ମାନେ ଲାଗିଛି।
ଆଉ କଣ ସେ ବାରିରେ ଆସିନି ଧାନ ବି ସୋମବାର ବୁଧବାର।
ହଁ, ଆଉ କୋଉଠି ବନ୍ତଳ କଦଳୀ ପଡ଼ିଛି?
ହେ ସେ ସିଆଡ଼େ, ସେ ସିଆଡ଼େ ସେପଟେ।
ସେପଟେ।
ସେ ସିଆଡ଼େ ଅଛି ସେପଟେ। ସେପଟକୁ ଗଲେ ହବ ଯାଆନ୍ତି।
ଓହୋ। ସେପଟ ବାରିକି ଯାଇ ହଉନି, ମୁଁ ଯାଇପାରୁନି, ସମୟ ପାଉନି। ଆଉ ବରୁଗୁଡ଼ି ଛୁଇଁ କୋଉଠି ନଗେଇ ଦେଖୁନାହାନ୍ତି। ଏଇଠି ତ ଆମର ଫୁଲ ସବୁ ଦେଖିଛନ୍ତି, ଆଉ କଣ ଦେଖେଇ ଫୁଲ। ଏଇ କାଶ ହିଁ ଛାଡ଼ୁନି। ବରୁଗୁଡ଼ି ଛୁଇଁ ମା ବୋଧେ ଏତିକି ଖଣ୍ଡେ ବାରିକି ରଖିଛନ୍ତି। ଆଉ ବାକି ଏଇଠି ସବୁ ହେଇଛି, ଶିମ୍ବ ହେଇଛି। ମା, ଶିମ୍ବ କୋଉଠି ହେଇଛି? ମା, ଶିମ୍ବ କୋଉଠି ହେଇଛି? ଶିମ୍ବ ବା କୋଉଠି ହେଇଛି?
ଶିମ୍ବ ଖାଉନାହାନ୍ତି।
ଏଇଠି ଏଇଟା ଆର ପଟଟା ହେଉଛି, ମାନେ ଇଏ ଗୋଟିଏ, କିନ୍ତୁ ଯେହେତୁ କିଛି ହଳ ଫଳ ପଡ଼ିନି, ଏସବୁ ବଣ ଫଣ ହେଇଛି, ସେଥିପାଇଁ ଯାଇ ହେଉନି। କିନ୍ତୁ ବାରି ଗୋଟିଏ ପୁରା ଏଇପଟୁ ପୁରା ରୋଡ଼ ପର୍ଯ୍ୟନ୍ତ ଲାଗିଛି, କିନ୍ତୁ ଏସବୁ ସଫାସଫି ହେଇନି, ସେଥିପାଇଁ ଏମିତି ଅଛି। ଆଉ ଏଠି ଗୋଟେ ମନ୍ଦାର ଗଛଟା, ମାନେ ଝିଲି ମନ୍ଦାର, ଏଇଠି କଢ଼ ହେଇଛି, ଏଠି ବି କଢ଼ ହେଇଛି।
କେତେ ବଣ ଜଙ୍ଗଲ ହେଲାଣି, କେତେ କଣ କରିବୁ।
ଏଇ ମନ୍ଦାରଟା ଆଜି ନେଇନାହାନ୍ତି ନା, ବାସି ମନ୍ଦାରଟା ଲାଗୁଛି। ଆଉ ଏଇଠି ବି କଢ଼ ହେଇଛି ବହୁତ। ଆଉ ଏଇଠି ପିଙ୍କ କଲର୍ ମନ୍ଦାର ଲୁଚି ଯାଇଛି, ଦେଖାଯାଉନି। ଫୁଲଟା ବଢ଼ିଆ ଦେଖାଯାଉଛି। ଝିଅ ଏଠି ସବୁଠାରୁ ବଡ଼ ବଡ଼ ମଣ୍ଡା ହେଇଛି, ସବୁଠୁ ବଡ଼ ମଣ୍ଡା ନା ବହୁତ ବଡ଼। ଏଇଠି ବହୁତ ବଡ଼। ଏଇଠି ଜେଜେମା କଣ କରୁଛନ୍ତି ସେପଟେ ବାରିରେ। ଭଣ୍ଡା ଗଛ ହେଇଛି ଏପଟ ବାରିରେ ନା। ଏଇଠି ବି ବହୁତ ବଡ଼ ବଡ଼, ମାନେ ସବୁଠାରୁ ବଡ଼ ମଣ୍ଡା, ମାନେ ବହୁତ ବଡ଼। ବାପରେ, ସେଟା ବହୁତ ବଡ଼ଟା ହେଇଛି। କ'ଣ ଏଇଟା? ବରୁଗୁଡ଼ି ଛୁଇଁ ନେଇକି ଯାଉଛି, ରାଇ ହବ। ଯାଉଛି ଆରି ବାରିରେ, ମୋର କାମ ଅଛି। ମା ତାଙ୍କର ଅଛନ୍ତି, କାମ କରୁଛନ୍ତି। କୁଆଡ଼େ ଗଲେ ମା? ମା ତାଙ୍କର ଅଛନ୍ତି, କାମ କରୁଛନ୍ତି। ମୁଁ ମୋର ଯାଉଛି ହାରି ରୋଷେଇ କରିବି। ଆଉ ଯାଉଛି ହାରି, ଏଇଟାକୁ ନେଇକି ଗଲି ହାରି। ଆଉ ଶିମ୍ବ ତୋଳିବା ପାଇଁ ସମୟ ନାହିଁ। ଆଉ ରାଇ ହବ, ଆଉ ଡାଲମା ହବ, ଆଉ ଯାହା ଗୋଟେ ହବ। ଆଉ ହଉ, ବାଏ ବାଏ, ଭିଡ଼ିଓକୁ ଏଇଠି ରଖୁଛି।